Guys, welcome back to the channel. Hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। 4-5 ଦିନ ପରେ ପୁଣି ବ୍ଲଗ୍ ଆଣୁଛି। କ'ଣ କରିବି, ଏଡ଼ିଟିଂ କରିପାରୁନି, ସେଇ ସକାଶେ ବ୍ଲଗ୍ ଆଣିପାରୁନି। ବ୍ଲଗ୍ ତ ବନେଇ ଦେଉଛି, କିନ୍ତୁ ଏଡ଼ିଟିଂ କରିପାରୁନି। ହଁ, ତ ଏଠି ମାଛ ଦେଖାଉଛି, ତ ମାଛ ବିଷୟରେ ହିଁ କଥାଟା ହେଇଯିବା। ଆଜ୍ ୟୁଜୁଆଲ୍ ସା ପୁଣି 2ଟା ମାଛ ଆମର ମରିଗଲେ। ଆଉ ମୋ ହଜବେଣ୍ଡ ଆଜ୍ ୟୁଜୁଆଲ୍ ସା ପୁଣି ଏକ୍ସାଇଟେଡ଼୍ ହେଇକି ଯାଇକି ପୁଣି ନୂଆ ମାଛ ଗୁଡ଼ାକ ସବୁ ନେଇ ଆସିଲେ। କ'ଣ ହେଉଛନ୍ତି କେଜାଣି ସେ, କିନ୍ତୁ ମାଛଟା 4-5 ମାସ ବଞ୍ଚିଲେ। ଯେଉଁ ଏଞ୍ଜେଲ୍ ଫିସ୍ 2ଟା ଯାକ ଥିଲେ, ସେ 2ଟା ଯାକ ଏକାଥରକେ ମରିଗଲେ। କ'ଣ ହେଲା ଆମେ ବିଲକୁଲ ଜାଣିପାରୁନୁ, କିନ୍ତୁ ସେ 2ଟା ମରିଗଲେ। ଆଉ ଏଇ ଘରେ ଫାର୍ଷ୍ଟ ମାଛ ଏମିତି ମରିଛନ୍ତି। ତାପରେ ଯାଇକି ହଜବେଣ୍ଡ ପୁଣି ନେଇ ଆସିଛନ୍ତି ଗୁଡ଼ାଏ ମାଛ, 5ଟା ଖଣ୍ଡେ ମାଛ ନେଇ ଆସିଛନ୍ତି, କାରଣ ତାଙ୍କ ଜଣେ ସାଙ୍ଗ ସଜେଷ୍ଟ କଲେ, ଯେଉଁ ଅଛନ୍ତି ସିଏ ଏକା ସଜେଷ୍ଟ କଲେ କି 9ଟା ମାଛ ଘରେ ରଖିବା କଥା। ତ ସେଇଥିପାଇଁ 9ଟା ମାଛ ନେଇ ଆସିଛନ୍ତି। କିନ୍ତୁ ଏତେ ଟାଇନି ଆକ୍ୱାରିୟମରେ ଏଗୁଡ଼ାକ ସବୁ ଆଡ଼ଜଷ୍ଟ ହେଇଯାଉଛନ୍ତି ତାଙ୍କର, ସେମାନେ ମିଟିଂ କରୁଛନ୍ତି ବସିକି। କିନ୍ତୁ ସାର୍କ ଫିସ୍ ଏଥର ଆଣିଛନ୍ତି, କ୍ରୋକୋଡାଇଲ୍ ଫିସ୍ ଆଣିଛନ୍ତି, ଯେଉଁଟାକି ପାଣି ବହୁତ ଗନ୍ଧିଆ ହେଉଥିଲା, ତ କ୍ରୋକୋଡାଇଲ୍ ଫିସ୍ ତାକୁ ହେଲ୍ପ କରିବ ପାଣିକୁ ସଫା ରଖିବାରେ। ଆଉ ବହୁତ ସୁନ୍ଦର ମାଛ ଗୁଡ଼ାକ ଏମିତି କ୍ଲିନ୍ରେ ଦେଖିବାକୁ ଭଲ ଲାଗେ, କିନ୍ତୁ ୟାଙ୍କ ଦାୟିତ୍ୱ ତୁଲେଇବା ଆକ୍ଚୁଆଲି ବହୁତ ହି ହେକ୍ଟିକ୍ କାମ। ତ ସେଇଥିପାଇଁ ମୁଁ ଟିକେ ଏଇଠି ଭିଡ଼ିଓଟା ବନେଇଦେଲି କି ଅପଡ଼େଟ୍ ଦେଇଦେଇକି ହଁ, 2ଟା ମାଛ ଆମର ଆଉ ନାହାନ୍ତି, ରିପ୍ଲେସ୍ରେ ଆଉ 5ଟା ମାଛ ଆସିଯାଇଛନ୍ତି।
ବହୁତ ଅଧିକା ହେଇଗଲେ ସେ ହଜିଯିବ ସେ ଛୋଟୁଟା।
ସେ ମୂଳଦୁଆ କିନ୍ତୁ।
ଏତେ ସେ ଭାଜିକି ଖାଇଲା ମାଛ ଭଳିଆ ଦେଖାଯାଉଛନ୍ତି।
ଚା ଟିକେ କରୁନ।
ହଁ।
ଲଗଭଗ 2-3 ଦିନ ପରେ ପୁଣି ଥରେ ବ୍ଲଗ୍ ଷ୍ଟାର୍ଟ କରୁଛି। ଦେହ ପା ଟିକେ ପୁଣି ଭଲ ନଥିଲା ଆଉ ଏମିତି ମ୍ୟାଚ୍ ଚାଲିଥିଲା। ଆଜି ଟାଇମ୍ ଆସିକି ହେଲାଣି 9ଟା। ପ୍ରିନ୍ସ ସ୍କୁଲ ଆଜି ଯାଇନି। One second. ଆଜି ଅଛି ଶାଶୁଙ୍କ ଅପରେସନ୍, ଯେଉଁଥିପାଇଁ ଶାଶୁ ଆଉ ହଜବେଣ୍ଡ ଯାଇଛନ୍ତି ମାର୍କେଟ, ମୁଁ କହୁଛି ହସ୍ପିଟାଲ ଯାଇଛନ୍ତି। ଅପରେସନ୍, ଆଖି ଅପରେସନ୍ ହେବ ତାଙ୍କର, ସେଇଥିପାଇଁ ସେ କାଲି ଟେଷ୍ଟ ଫେଷ୍ଟ ଆଣ୍ଡ ଅଲ୍ ସବୁ କଲେ ଆଉ ଆଜି ଯାଇଛନ୍ତି ମାର୍କେଟ, ସରି, ହସ୍ପିଟାଲ। ତ ସକାଳୁ ବ୍ରେକଫାଷ୍ଟ ବଗେରା ସବୁ ସେମାନଙ୍କୁ ଦେଇ ସାରିଲିଣି, ସବୁ କାମ ସରିଲାଣି। ସେମାନେ ଗଲା ପରେ ତାପରେ ମୋତେ ଆଉ ଅଳସ ଲାଗିଲା, ବସି ପଡ଼ିଛି। କାମ ସବୁ ପଡ଼ିଛି, ବେଡ଼୍ ଫେଡ଼୍ ସବୁ ସଜଡ଼ା ହେବ। ବ୍ଲଗ୍ ଦେଖୁଥିଲୁ, ଟାଇମ୍ ପାସ୍ କରୁଥିଲୁ ୟାର। ଗୋଟେ ଜିନିଷ, ୱାନ୍ ସେକେଣ୍ଡ। ତ ଏ ଟିକେ ମେସ୍ ପଡ଼ିଛି, ଯେଉଁଟାକି ସଫାସୁତୁରା କରିବା, ଖଟଟା ସଫା କରିବା, ତାପରେ ମୁଁ ଗାଧା ପାଧା କରିବି ଆଉ ଠାକୁର ପୂଜା କରିବି, ବାସ୍, ଆଉ କିଛି କାମ ନାହିଁ। ବାକି ସବୁ କାମ ସରିଲାଣି। ମୁଁ ଦେଖୁଥିଲୁ, ଆମେ ବ୍ଲଗ୍ ଦେଖୁଥିଲୁ, ତ ମୁଁ ସେଇ ଜିନିଷ ଦେଖୁଛି କି ପ୍ରତ୍ୟେକ ବ୍ଲଗ୍ର କଣ୍ଟେଣ୍ଟ ଏବେ ଚାଲିଛି ୟାର, ଖାଲି କାହାର କୁକୁର ଅଛନ୍ତି, କାହାର ବିଲେଇ ଅଛନ୍ତି, ପେଟ୍କୁ ନେଇକି ହିଁ ବ୍ଲଗ୍ ଚାଲିଛି ଏବେ। ଆଉ ଇଣ୍ଟରେଷ୍ଟିଂ ବି ଲାଗୁଛି। ଗ୍ରୋ ହେଉଛି ମିନ୍ସ କ'ଣ, ଇଣ୍ଟରେଷ୍ଟ ଲାଗୁଛି ଦେଖିବାକୁ ନା, ତାଙ୍କ ଆକ୍ଟିଭିଟି ଆଣ୍ଡ ଅଲ୍ ଦେଖିବାକୁ ଇଣ୍ଟରେଷ୍ଟ ଆମେ ଦେଉଛେ, ସେଇଥିପାଇଁ ଗ୍ରୋ ହେଉଛି। ଆକ୍ଚୁଆଲି ବହୁତ ମଜା ଲାଗୁଛି। ଆମ ପ୍ରିନ୍ସ ବି ଲଗେଇଛି କି ମାମା, ଗୋଟେ କ୍ୟାଟ୍ କି ଯେଉଁ ଡଗ୍ ଆଣିବା ବୋଲିକି, କିନ୍ତୁ ସିଏ ହେଉଛି ନା ବହୁତ ଝିନଝଟିଆ କାମ, ବହୁତ ହି ତାଙ୍କୁ ଛୋଟ ଛୁଆ ଭଳିଆ ଟେକ୍ କେୟାର କରିବାକୁ ପଡ଼େ। ଆଉ ଏମିତି ଛୋଟ ଛୁଆ ଯେଉଁମାନେ କେବେ ବଡ଼ ହୁଅନ୍ତିନି। ଆମେ ଛୋଟ ଛୁଆଙ୍କୁ କେୟାର କରିବା, ହଁ, ସେମାନେ ବଡ଼ ହେଇଗଲେ ତାଙ୍କ କାମ ସେମାନେ ନିଜେ କରିବେ, କିନ୍ତୁ ପେଟ୍ ରଖିଲା ମାନେ ତାଙ୍କୁ ଏମିତି କେୟାର ଦରକାର ଥାଏ କି ସେମାନଙ୍କୁ ଜୀବନ ସାରା, ମାନେ ଯେତେ ଦିନ ଯାଏ ରଖିବ, ସେମାନଙ୍କୁ କେୟାର କରିବାକୁ ପଡ଼ିବ, ତାଙ୍କ ସୁସୁ, ପଟି, ଖାଇବା ପିଇବା ସବୁକିଛି। ଏଇ ଯେଉଁ ଫିସ୍ ଦୁରା ରଖିଛନ୍ତି, ତ ୟାଙ୍କ କାମ ମୁଁ କରିପାରୁନି। ଆଣ୍ଡ ହଁ, ଆମ ଫିସ୍ ପୁଣି 2ଟା ମରିଯାଇଥିଲେ, ପୁଣି ନୂଆ ଆସିଛି। ତ ୟାଙ୍କ କାମ ବି ମୁଁ ଜମା କରେନି, ହଜବେଣ୍ଡ ଆଣିଛନ୍ତି, ସିଏ ତାଙ୍କର କରନ୍ତି। ଆଉ ଇଏ କହିବା କଥା କି ପେଟ୍ ଆଣିଲେ ରଖିଲେ ମୁଁ କରିବି ବୋଲିକି, ବଟ୍ ୟା ଉପରେ ମୁଁ କେମିତି ବିଶ୍ୱାସ କରିପାରିବି? ଫିସ୍ ତୋର? ଓକେ, ଠିକ୍ ଅଛି। ତ ଯେଉଁ ନ୍ୟୁ ପେଟ୍ ଆଣିଲେ ତୁ କରିବୁ? ବହୁତ ଝିଞ୍ଝଟିଆ କାମ। ତାପରେ ଆଉ ଗୋଟେ ଜିନିଷ ଥାଏ, ଆମ ଘର ଗୁଡ଼ାକରେ ଥାଏ କ'ଣ, ଯେଉଁ ବିଲେଇ ପଟି, କୁକୁର ପଟି, ଏଗୁଡ଼ାକୁ ଛୁଆଁଚି ମନାଯାଏ। ତାକୁ ସଫା କରିବ ବାର ବାର କେମିତି ୟାର? ପ୍ରିନ୍ସୁ କହୁଛି, ହଁ, ମାଛ ପଟି ତ ଛୁଆଁଚି ନୁହଁ, ଆଉ ଯେଉଁ କୁକୁର ଆଉ ବିଲି ପଟି ଛୁଆଁଚି କାହିଁକି ହେଇଯିବ? ୟାକୁ କିଏ ବୁଝେଇବ ଭାଇ?
ତ ସେଇଆ ଚାଲିଛି। ଆକ୍ଚୁଆଲି ନା ମୁଁ ଟେକ୍ କେୟାର କରିବା କ୍ଷମତା ନାହିଁ, ସେଇଥିପାଇଁ ମୁଁ ଟିକେ ଇଣ୍ଟରେଷ୍ଟ ଦିଏନି। ଦେଖିବା ଆଗକୁ କ'ଣ ହେଉଛି। ତ ବାସ୍ ଯିବା, ଫ୍ରେଶନ୍ ଅପ୍ ହେବା, ଗାଧା ପାଧା କରିକି କାମ ସାରିବା। ବସିଛି, ବସି ପଡ଼ିଛି। ଆଉ ତାପରେ କ'ଣ ହେବ, ଆଜି ପଖାଳ ପଖାଳ ହେବ, ଯାହା ହେବ ଦେଖିବା। ସେ କେତେବେଳେ ଆସୁଛନ୍ତି ଠିକଣା ନାହିଁ। ତ ଆମେ ମା ପୁଅ ଟିକେ ଚିଲ୍ ମାରୁଛୁ। ଆଉ ଗ୍ୟାସ୍ଟା ସରିଗଲା, ନେଇପାରିବି କିଛି ନାହିଁ।
ଗୋଲ ଗୋଲ ଘୁମତା, ଗୋଲ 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 ଗୋଲ।
ଗ୍ୟାସ୍ଟା ସରିଗଲା, ଯେହେତୁ ଅଛି ଏଇଟା ଫିଲ୍ ହେଇକି, କିନ୍ତୁ ଚେଞ୍ଜ କରିବାକୁ ପଡ଼ିବ। ଟେକିକି ନେବାଟା ହେଉଛି କଷ୍ଟ।
କରିଦେବି।
ସେ ଯେଉଁ ଦୁଇଟା ପାହାଚ ଟେକିକି ନେବାଟା ହେଉଛି କଷ୍ଟ।
ଏ ଦେଖନ୍ତୁ, ଦୁଇଟା ପାହାଚ ଅଛି, ତାକୁ ଟେକିବେ କେମିତି କୁହନ୍ତୁ? କେମିତି ଟେକିବେ? ଏମିତି ଏମିତି କେମିତି ଟେକିବେ? ଓ, ଟେକିଦେଲେ, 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 ଟେକିଦେଲେ। ହଁ, ଏମିତି ଗୋଡ଼େଇ ଦେ, ଗୋଡ଼େଇ ଦିଅ, ଗୋଡ଼େଇ ଦିଅ। ଗୋଟେ ଗୋଡ଼େଇ ଦେବି। କେତେ ଓଜନ କି ଏଇଟା? ମୁଁ ବି ଟେକିଦେବି। ଗଲେ ଗଲେ ଟେକିକି ଦେଖନ୍ତୁ ଏଇଟା। ବାह ବାह, କି ପାୱାର, କି ପାୱାର, ବଡି ବିଲ୍ଡର। ଆଉ ଯାଉ ଗ୍ୟାସ୍ ଚେଞ୍ଜ କରିବା ପାଇଁ। କରନ୍ତୁ, ଜଲ୍ଦି କରନ୍ତୁ, ଲିକ୍ ହେଇଯିବ। ଲିକିଂ ହେଇଯିବ। ବ୍ଲଗର କରୁଛି, ବ୍ଲଗ୍ କରୁଛି। ଦେଖ, ମୁଁ ବି ଟେକିଦେବି ଆରାମସେ, ଦେଖନ୍ତୁ।
ମେନ୍ ଏଇଟା ଖୋଲିବାଟା ମୋତେ କଷ୍ଟ ହେଇଯାଏ।
ଖୋଲିବା, ଖୋଲି ପାରିବୁନୁ? ଦେ, ମୁଁ ଖୋଲିଦେ, ତୁ ଜାଣିନୁ।
What?
ସୂତା ଛିଡ଼ାଣି, ସୂତା ଛିଡ଼ାଣି, ମୁଁ କରିଦେବି। ଦେଖିବା କେମିତି କରୁଛନ୍ତି। ଓ, ଛିଡ଼େଇ ପାରୁନାହାନ୍ତି ମାମା। ବାহ, ଛିଡ଼େଇ ଦେଉନ। ହଁ, ସେଇଟା ଖୋଲିଦେବି କି?
ମୁଁ ପାରୁନି। ମୋତେ ନା ସିଲିଣ୍ଡର ଲଗେଇବାଟା ବେଶୀ ଡିଫିକଲ୍ଟ ଲାଗେନି, ବଟ୍ ଏଇଟା ଖୋଲିବାଟା ବେଶୀ ଡିଫିକଲ୍ଟ ଲାଗେ, ଯେଉଁଟାକି ଇଜିଲି ହେଇଗଲା ଆଜି, କାରଣ ସବୁ ରୋଷେଇ ସରିଲାଣି, ଭାତ ଏତେବେଳେ ଯାଏଁ ହେଇନି। ତ ୟାକୁ ଲଗେଇବା ପହିଲା, ତାପରେ ଭାତ ବସେଇବା।
ଆଉ କ'ଣ ଭାତ ବସେଇବା, ତାପରେ ଲଗେଇବା କି? ସେଇଟା କରିଥାନ୍ତୁ କି? ଆଗ ଲଗେଇବା, ତାପରେ ଭାତ ବସାଇବା।
ଆମ ସେଇଆ।
କିଛି ବୁଝିବନି ତୋ କଥାଟା। ଆରେ, ଲଗେଇଦେଲେ ରେ, ଲଗେଇଦେଲେ। ଆଉ ଏଇଟା ଟାସ୍କ ଅଛି, ଏଇଟା କେମିତି ନେବେ ଦେଖିଆ। ନା ମାମା, ଦେଖିବେନି ଏଇଟା।
ହଁ, ଏଇଟା ନେବାକୁ ଟାଇମ୍ ଲାଗିବ।
2 ମିନିଟ୍ ପକ୍କା, 2 ମିନିଟ୍। ହଁ, ଦେଖ, ଭାତ ବସାଇ ସାରିଲେଣି ଆଉ ଏଇଟା ଥୋଇଦେ ଦି। ଚલો ଚલો।
ସୋ ବାକି ସବୁ ରୋଷେଇ ସରିଲାଣି। ଆକ୍ଚୁଆଲି ନା ପରଦିନ କ'ଣ ହେଲା, ସଡନଲି ଗ୍ୟାସ୍ ସରିଗଲା। ରୋଷେଇ କରୁଥିଲି ଆଉ ବୁକିଂ ହେଇନଥିଲା, କାରଣ ଏଥର ଗ୍ୟାସ୍ଟା ଅଳ୍ପ ଦିନ ଗଲା, ତାର ମାନେ ଟାଇମ୍ ହେଇନଥିଲା ଯେଉଁ ବୁକିଂ କରିବାର। ସେଇ ସକାଶେ ଯେଉଁ ଏବେ ଟିକେ ରୋଷେଇ ଅଧିକା ହେଉଛି, ସେ ସକାଶେ ଗ୍ୟାସ୍ ଟିକେ ଅଳ୍ପ ଦିନ ଗଲା। ତ କ'ଣ ହେଉଛି, ସେଦିନ ବୁକିଂ ହେଲା। ବୁକିଂ ହେଇସାରିଲା ପରେ ସାଙ୍ଗେ ସାଙ୍ଗେ ଆଣି ବି ଦେଲେ, ଚିହ୍ନା ଅଛନ୍ତି, ସେ ଆଣି ବି ଦେଲେ। ଆଉ କିନ୍ତୁ ଛୋଟ ଗ୍ୟାସ୍ରେ ଟିକେ ଥିଲା, ତ ହଜବେଣ୍ଡ ଟ୍ରାନ୍ସଫର୍ କରିଥିଲେ, ସେ ଛୋଟ ଗ୍ୟାସ୍ରୁ ବଡ଼ ଗ୍ୟାସ୍କୁ ଟ୍ରାନ୍ସଫର୍ କରିଦେଇଥିଲେ। ତ ମୋର ହେଇଗଲା, 2 ଦିନ ଲଗଭଗ ହେଇଗଲା। ଆଜି ସଡନଲି ସରିଗଲା ଗ୍ୟାସ୍। ସିଲିଣ୍ଡର ଲଗେଇବାଟା ମୋତେ ଆଗରୁ ଆସୁନଥିଲା। ବହୁତ ଜଣ କମେଣ୍ଟ ବି କରିଥିଲେ, ଇଏ କ'ଣ ଛୋଟିଆ ଜିନିଷଟେ ଆସୁନି ବୋଲିକି। ତାପରେ ମୁଁ ଶିଖିଲି। ମୁଁ କହିଲି ନା, this is important. ଲାଇଫ୍ରେ ସବୁ କିଛି ଶିଖିଥିବାଟା ଇମ୍ପୋର୍ଟାଣ୍ଟ ୟାର। କେତେବେଳେ କେଉଁ ଜିନିଷ କାମରେ ଆସିଯିବ ତାର କିଛି ଠିକଣା ନାହିଁ। ଆଉ ମୁଁ ସବୁ ଜିନିଷ ଶିଖିବାକୁ ଚେଷ୍ଟା କରେ। ତ ହଜବେଣ୍ଡକୁ ପଚାରିଲି, ଶିଖିଲି ଆଉ ହେଇଗଲା। ଏବେ ହେଲାଣି 3-4 ଥର ହେଲାଣି ମୁଁ ନିଜେ ହିଁ ଚେଞ୍ଜ କରୁଛି। ହଜବେଣ୍ଡ ପ୍ରାୟ ଆଭେଲେବଲ୍ ରହୁନାହାନ୍ତି। ଏଇ ସିଚୁଏସନ୍ରେ ମୁଁ କ'ଣ କରେ, ଇଣ୍ଡକ୍ସନ୍ ଲଗେଇଦିଏ, ନହେଲେ ନାଇଁ ଛୋଟ ଗ୍ୟାସ୍ ଲଗେଇଦିଏ। ତ ସେଇଥିପାଇଁ ମୋତେ ଶିଖିବାର ଜରୁରତ ପଡ଼ୁନଥିଲା। ହଁ, ହଜବେଣ୍ଡ ଆସିଲେ ଲଗେଇବେ ବୋଲିକି। ବଟ୍ ମୋ ଛୋଟ ଗ୍ୟାସ୍ଟା ତା ଚୁଲା ଖରାପ ହେଇକି ପଡ଼ିଛି, ଇଣ୍ଡକ୍ସନ୍ରେ ବି ପାଣି ପଶିଯାଇଛି, ସିଏ ବି ଖରାପ ହେଇକି ପଡ଼ିଛି। ତ ଏବେ ମୁଁ କ'ଣ କରିଥାନ୍ତି? ବସିଥାନ୍ତି ନା ଅପେକ୍ଷା କରିକି? ତ ଯାହା ହଉ ହେଇଗଲା। ତ ଭାତଟା ବସେଇ ଦେଇଛି, ଭାତଟା ପଖାଳ ହେବ। ଶାଶୁଙ୍କ ଅପରେସନ୍ ସରିଲାଣି, ସେମାନେ ଏବେ ଆସିବେ। ଯେହେତୁ ଆଖି ଅପରେସନ୍ ବେଶୀ ଟାଇମ୍ ରଖିଲେନି, ଜଲ୍ଦି ନେଇ ଆସିବେ, ଏବେ ନେଇ ଆସିବେ ହଜବେଣ୍ଡ। ତ ସେମାନେ ଆସିଲା ଭିତରେ ମୋ ଭାତଟା ଆଟଲିଷ୍ଟ ହେଇଯାଉ ଜଲ୍ଦି ସେ। ଓ, ଯାହା କହୁଛି ସେ ଅନୁସାରେ ସେ କରାଯାଉଛି। ହୁଁ। ହୁଁ।
ଆଜିକାଲି ଏଇଟା ଗୋଟେ ସାଧାରଣ ହେଇଗଲାଣି ଏଇ ଅପରେସନଟା। ଏ ଝିଅ କହୁନଥିଲା ଆଜି ସେ ଯୋଉ ତା ଶାଶୁ ହେଇଛନ୍ତି ବୋଲିକି ସକାଳେ।
ପେଟ ଚିରା ହେଇଥିଲା ଯେ ମରିନି, ଆଉ ଏ ଆଖି ଅପରେସନଟା ଯେ ମରିଯାଉଛି।
ଏବେ ବୁଝିଲେ, ଡର ଛାଡ଼ିଲା ଏଇନା କଲାରୁ।
ତମେ ରାଗ ହେଲାଣି ମତେ, ତକୁ ଇଆଡ଼ୁ ସିଆଡ଼ୁ ହେଇକି ବାଡ଼ା ହଉଛି ଖାଲି। କହିଲା ନନାର ବେଶୀ ଜୋରିଆ ହେଲା ଆଉ ମତେ ଗୋଟେ ଚଳିବନି ବେଳେ ଟେକିକି ଆଣ, ମେଡ଼ିକାଲକୁ ନିଅ। ଏବେ ମୁଁ ଡାକୁଛି ଆସ, ଝାଡ଼ା ଏମିତି ହଉଛି। ମୁଁ କହିଲି ଡାକିଲେ ତ ଆସୁନାହାନ୍ତି, ମୁଁ କଣ କରିବି?
କିନ୍ତୁ ଦେଖ ଦେଖ ଦେଖ, କେମିତି ଚଢୁଛି।
ଶୁଭୁନି, ତମେ କୋଉଠି ଅଛ କିଲୋ?
ତତେ ମୁଁ କୋଉଠି ଚଢେଇଦେବି?
ହଁ।
ମଙ୍କିଟା ତ।
ଚଢିବି।
ହଁ।
ଏ ମା, ମା ଦେହରେ ବାଜିବ, ମା ଦେହରେ ବାଜିବ। ନାଇଁ ନାଇଁ।
ଦେହରେ ବାଜିଲେ କଣ ଛିଡ଼ି ଯାଉଛି?
ନାଇଁ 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 ନାଇଁ, କାଳେ ବାଜି ବୁଜା ଯିବ।
ଡେଙ୍ଗା ନାଇଁ ପରା, ଆଉ ଚଢି ପଡୁଛନ୍ତି।
ହଁ।
ଆରାମସେ।
ହଁ।
ମଙ୍କି ଛାଡ଼ା ତ। ନାଇଁ ନାଇଁ, ସେଟା ମୋର ଭାଙ୍ଗିଯିବ ଲୋ ମା, ଭାଙ୍ଗି ସାଇଲାଣି ତଳ ପଟୁ ଟିକେ। ମୁଁ ନା ଏଇଠି ନା ଲାଇଟିଂ ଇସ୍ୟୁ ହଉନି, ଏଇଠି ଥୋଇ ଦଉଛି, ଏଇଠି ଭିଡ଼ିଓ ବନଉଛି। ରଙ୍ଗପତି।
ଭାଙ୍ଗିଦେବି।
ଭାଙ୍ଗିଲୁ ଯୋଉ ତୋ ପଇସା ଥୋଇନୁ, ସେଥିରେ ଗୋଟେ ମଗେଇଦେବି।
ପ୍ରାୟତଃ ଗଲୁ ସେ ପଇସା, ଯେତିକି ପଇସା ନେବ ସେତିକି ପଇସା ଦେବୁ।
ସେ କଷ୍ଟରେ ଇକଟ୍ଠା କରିଛି।
ଭାଙ୍ଗିଗଲା।
କଷ୍ଟରେ ପୁରା ଇକଟ୍ଠା କରିଛି।
ଦେଖ।
ଏଇଠି ଭିଡ଼ିଓଟା ବଢ଼ିଆ ଅଛି। ଏଠି ଥୋଇଦିଅ, ଲାଇଟିଂର ଇସ୍ୟୁ ନାହିଁ, ଆରାମସେ ବନାଅ ନା। ଏଇଟା ମୋ ରିଲ୍ସ ସେଟଅପ୍, ରିଲ୍ସ ସେଟଅପ୍। ବାପା ଚିକା ପାଚି ମାମା କାପାଚି ଚାଚେ କାପାଚି ଚାଚେ। ଆଜି ସାର୍ ବନେଇଛନ୍ତି ତରକାରୀ, ସେଇଥିପାଇଁ ସମସ୍ତଙ୍କୁ ଟେଷ୍ଟ କରାଉଛନ୍ତି। ଗୋଟେ କାମଟେ କରିଦଉନ, ଏଇ ଯୋଉ ପଛପଟେ ମୁଢ଼ିଟା ଅଛି, ଡବା ଖାଲି ହେଲାଣି, ଡବା ଟିକେ ଭରିଦଉନ। ମୁଁ ଏଇଟା ଖୋଲି ପାରେନି, ସେଇଥିପାଇଁ ଏଇ ଡବାରୁ ଖାଲି କରିଦେଲି। ଟାଇଟ୍ ହେଇକି ବନ୍ଧା ହେଇଛି, ଖୋଲି ପାରିଲିନି। ତ ସାର୍ ବନେଇଛନ୍ତି ସ୍ପେଶାଲ ତରକାରୀ ଆଜି, ବୁଟ କଖାରୁ ପୁରା ମସଲା ଯୋଉ ଭୋଜି ତରକାରୀ ଭଳିଆ ତରକାରୀ, ତା ସାଙ୍ଗକୁ ପରଟା। ଆଉ ବୋଉଙ୍କ ପାଇଁ ହେଇଛି ରୁଟି। ଦେଖାଉଛି। ଏ ଯୋଉ ପଇତା ବନ୍ଧା ହେଇଛି ଏତେ ଜୋରରେ, ମୁଁ ସେଇଟା ଖୋଲି ଜମା ପାରିଲିନି। ତ ତରକାରୀ ତରକାରୀ ତରକାରୀ, ଉହୁ ହୁ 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 ହୁ, ସ୍ମେଲ୍ is ଜବରଦସ୍ତ।
ମିଷ୍ଟର, ଆପଣ ଏପଟକୁ ଟିକିଏ ଆସିବେ କି? ପାର।
ହେଁ? What you are reading? ତାପରେ Okay, read. Read. Stop smiling, baby. Read.
ଆସିଗଲା ପାର ମାରିଦେଲି।
ଯଦି ଭିଡ଼ିଓଟା ଭଲ ଲାଗିଥିବ, ତାହେଲେ ଭିଡ଼ିଓଟାକୁ ଲାଇକ୍ କରିବେ, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବେ। ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ, ସେତେବେଳେ ଯାଏଁ ନମସ୍ତେ, ଭଲ ରହିଥାନ୍ତୁ ସମସ୍ତେ। ଜୟ ଜଗନ୍ନାଥ, ଲଭ୍ you all.